କୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଚିଲିକାରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଆନ୍ଧ୍ର ମାଫିଆ ସ୍ଥାନୀୟ ଦଲାଲଙ୍କ ସହଯୋଗରେ ଗରିବଙ୍କ ଜମି ହଡପ କରିବା ସହ ମାଛ ଚାଷ କରି ମାଲେମାଲ ହେଉଥିଲେ। ସମ୍ବଲପୁରରେ ଖରିଫ ଧାନ କିଣା ସ୍ୱାଭାବିକ। 34 ମଣ୍ଡିରେ ବିନା ଟୋକନରେ ଧାନ ବିକିଲେ ଚାଷୀ। ସୋମବାରରେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ଚାଷୀ, ମିଲ୍ ମାଲିକଙ୍କ ବୈଠକ। ଧାନ କିଣାରେ ଥିବା ସମସ୍ୟା ସମ୍ପର୍କରେ ହେବ ଆଲୋଚନା। ପ୍ରେମ ପାଇଁ ଗଲା ଜୀବନ। ଗଞ୍ଜାମ ଖଲିକୋଟ କେଶପୁର ନିକଟରେ ଯୁବକଙ୍କୁ ପିଟି ପିଟି ହତ୍ୟା। ରକ୍ତ ଜୁଡୁବୁଡୁ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ମୃତକଙ୍କ ପରିବାରବର୍ଗଙ୍କ ଦାବି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରୁ 55 ପ୍ଲଟ୍ ଅଧିଗ୍ରହଣ କଲା ପ୍ରଶାସନ। ଡିସେମ୍ବର 2 ସୁଦ୍ଧା ଜମି ଦେଲେ 10% ଅଧିକ ଅର୍ଥ ପ୍ରଦାନ କରାଯିବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ମଠର ପୁନରୁଦ୍ଧାର ପାଇଁ ମଠାଧୀଶଙ୍କ ଦାବି। ବିନା ପରମିଟ୍ରେ ବାଲେଶ୍ୱରରୁ ବିଭିନ୍ନ ସ୍ଥାନକୁ ଗଡୁଛି ଘରୋଇ ଯାତ୍ରୀବାହୀ ବସ୍। ଟୁରିଷ୍ଟ ପରମିଟ୍ ଆଣି ପାସେଞ୍ଜର ବି ବୁହା ହେଉଛନ୍ତି। 10,000 ଟଙ୍କା ଫାଇନ୍ ବ୍ୟବସ୍ଥା ଅଛି, ହେଲେ ଆରଟିଓ କୁମ୍ଭକର୍ଣ୍ଣ ନିଦ୍ରାରେ। ସୁନ୍ଦରଗଡ଼ର ସାମଲ ପରିବାରକୁ ମାଡ଼ି ବସିଛି ଦୁଃଖର କଳା ବାଦଲ। ଦୁଇ ଭେଣ୍ଡିଆ ପୁଅ ମାନସିକ ବିକାରଗ୍ରସ୍ତ। ବାପା ଟ୍ରଲି ଚଳାନ୍ତି, ମା ହୋଟେଲରେ ବାସନ ମାଜିଲେ ଚଳେ ତେଲ ଲୁଣର ସଂସାର। ଚିକିତ୍ସା ପାଇଁ ଅର୍ଥ ବାଧକ।